ସୁପ୍ରଭାତ ଦର୍ଶକ ବନ୍ଧୁ, ଓଡ଼ିଆ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ନଜର ପକାଇବା ଆଜିର ଦେଶ ବିଦେଶର 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ସୁଭଦ୍ରା ଯୋଜନାରେ ଆସିବ ତିନୋଟି ରୂପ, ମହିଳାମାନଙ୍କ ପାଇଁ ତିନିଗୁଣା ଖୁସି। ମହିଳାମାନଙ୍କ ପାଇଁ ତିନିଗୁଣା ଖୁସି। ସୁଭଦ୍ରା ଯୋଜନାରେ ଆସିବ ନୂଆ ତିନୋଟି ରୂପ। କେବଳ ଆର୍ଥିକ ସହାୟତା ନୁହେଁ, ଏଥର ମହିଳାଙ୍କୁ ଋଣ ଦେବ ସୁଭଦ୍ରା। କେବଳ 5000 ନୁହେଁ, ଋଣ ନେଇ ବ୍ୟବସାୟ ଆରମ୍ଭ କରିପାରିବେ ମହିଳାମାନେ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୁଭଦ୍ରାକୁ ନେଇ ଆଉ ତିନୋଟି ପଦକ୍ଷେପ ନିଆଯାଇଥିବା ଘୋଷଣା କରିଛନ୍ତି। ଉତ୍କର୍ଷ ଓଡ଼ିଶାରେ ସୁଭଦ୍ରାରୁ ମୁଦ୍ରା କାର୍ଯ୍ୟକ୍ରମରେ ଏହି ବଡ଼ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ସୁଭଦ୍ରାକୁ ନେଇ ରାଜ୍ୟ ସରକାରଙ୍କ ତିନୋଟି ପଦକ୍ଷେପ ହେଉଛି ଶୁଣ ସୁଭଦ୍ରା, କୁହ ସୁଭଦ୍ରା ଓ ସୁଭଦ୍ରା ସେତୁ। ଏହି ତିନୋଟି ମାଧ୍ୟମ ମହିଳାମାନଙ୍କ ପାଇଁ ବେଶ୍ ସହାୟକ ହୋଇପାରିବ। ଶୁଣ ସୁଭଦ୍ରାରେ କିଛି ସନ୍ଦେହ ଥିଲେ ମହିଳାମାନେ ବିଭାଗକୁ ପଚାରି ପାରିବେ ଏବଂ ଯୋଗାଯୋଗ କରିପାରିବେ। ସେହିପରି କୁହ ସୁଭଦ୍ରାରେ ବିଭାଗ ହିତାଧିକାରୀଙ୍କୁ କଲ୍ କରି ସୁବିଧା ଅସୁବିଧା ପଚାରି ବୁଝିବ। ସୁଭଦ୍ରା ସେତୁ ଦ୍ୱାରା 21 ବର୍ଷ ହେବାକୁ ଥିବା ହିତାଧିକାରୀଙ୍କୁ ଯୋଡ଼ାଯାଇ ପାରିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ରାସନକାର୍ଡ ଇ-କେୱାଇସି ପିଓଏସ୍ ମେସିନ୍ ସଫଳ, ୱେବ୍ସାଇଟ୍ରେ ବିଫଳ। ବହୁ ଅଯୋଗ୍ୟ ହିତାଧିକାରୀ ରାସନକାର୍ଡ ହାତେଇଥିବା, ଜାଲ ରାସନକାର୍ଡ ହିତାଧିକାରୀ ଓ ମୃତକଙ୍କ ନାଁରେ ଏବେ ବି ରାସନକାର୍ଡ ଉଠାଯାଉଥିବା ସନ୍ଦେହରେ ନୂଆ ସରକାର ଗତବର୍ଷ ଅଗଷ୍ଟ 22 ତାରିଖଠାରୁ ଇ-କେୱାଇସି ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏହି ପ୍ରକ୍ରିୟା ଆଉ ଦିନକ ପରେ ଅର୍ଥାତ୍ 2025 ମସିହା ଜାନୁଆରୀ 31 ତାରିଖରେ ଶେଷ ହେବ ବୋଲି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କିଛିଦିନ ପୂର୍ବରୁ ସୂଚନା ଦେଇଥିଲେ। ମନ୍ତ୍ରୀଙ୍କ ଏହି ପ୍ରତିକ୍ରିୟା ଆସିବା ପରେ ବିଭିନ୍ନ କାରଣରୁ ଏପର୍ଯ୍ୟନ୍ତ ଇ-କେୱାଇସି କରିପାରିନଥିବା ଅଥବା ସରକାରଙ୍କ ଯାନ୍ତ୍ରିକ ତ୍ରୁଟି ପାଇଁ ଏହା ସଫଳ ହୋଇପାରିନଥିବା ଯୋଗ୍ୟ ହିତାଧିକାରୀଙ୍କ ଚିନ୍ତା ବଢ଼ାଇଛି। ମହାକୁମ୍ଭ ମେଳାରେ ଦଳାଚକଟା ପରେ ବଡ଼ ପଦକ୍ଷେପ, ଆସିଲା ନୂଆ ଗାଇଡଲାଇନ୍। ପ୍ରୟାଗରାଜ ମହାକୁମ୍ଭରେ ଦଳାଚକଟା ପରେ ଯୋଗୀ ସରକାରଙ୍କ ବଡ଼ ପଦକ୍ଷେପ। ରଦ୍ଦ ହେଲା ଭିଭିଆଇପି ପାସ୍। କୌଣସି ପ୍ରକାର ବିଶେଷ ପାସ୍ ଆଉ କୁମ୍ଭ ମେଳାରେ କାମ କରିବ ନାହିଁ। ସେହିପରି ମେଳା ପରିସରକୁ ନୋ ଭେହିକିଲ ଜୋନ୍ ଘୋଷଣା କରାଯାଇଛି। ପ୍ରୟାଗରାଜରେ ୱାନ୍ ୱେ ମାର୍ଗ ବ୍ୟବସ୍ଥା ଲାଗୁ କରାଯାଇଛି। ଅନ୍ୟପଟେ 4 ଫେବୃଆରୀ ପର୍ଯ୍ୟନ୍ତ ସହରରେ ଚାରି ଚକିଆ ଯାନର ଏଣ୍ଟ୍ରି ସମ୍ପୂର୍ଣ୍ଣ ନିଷେଧ। ଭବିଷ୍ୟତରେ ଦଳାଚକଟା ପରିସ୍ଥିତିକୁ ଏଡ଼ାଇବା ସହ ମେଳାରେ ସୁରକ୍ଷା ବ୍ୟବସ୍ଥା ବଜାୟ ରଖିବା ପାଇଁ ଏପରି ପଦକ୍ଷେପ ନିଆଯାଇଛି। ସୂଚନା ଅନୁସାରେ ଗତକାଲି ପ୍ରୟାଗରାଜ କୁମ୍ଭ ମେଳାରେ ହୋଇଥିବା ଦଳାଚକଟାରେ 30 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 50ରୁ ଅଧିକ ଆହତ ହୋଇଛନ୍ତି। ଉତ୍କର୍ଷ ଓଡିଶା, ଆସିବ 17 ଲକ୍ଷର ପୁଞ୍ଜି, ସୃଷ୍ଟି ହେବ 13 ଲକ୍ଷର ନିଯୁକ୍ତି। ସରିଲା ଦୁଇଦିନିଆ ଉତ୍କର୍ଷ ଓଡିଶା ସମ୍ମିଳନୀ। ଆସିବ 17 ଲକ୍ଷ କୋଟିର ପୁଞ୍ଜି ନିବେଶ। ସରକାର 5 ଲକ୍ଷ କୋଟିର ନିବେଶ ଆଶା ରଖିଥିବା ବେଳେ 16.73 ଲକ୍ଷ କୋଟିର ନିବେଶ ପାଇଁ ପ୍ରସ୍ତାବ ମିଳିଛି। ମୋଟ 145ଟି ଏମ୍ଓୟୁ ସ୍ୱାକ୍ଷରିତ ହୋଇଥିବା ବେଳେ 12,88,000 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଏମ୍ଓୟୁ ବାଦ 3,88,000 କୋଟି ନିବେଶ ଆସିବ। ଲକ୍ଷ୍ୟର ତିନିଗୁଣା ନିବେଶ ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି ବିଭିନ୍ନ ସଂସ୍ଥା। 15ଟି କମ୍ପାନୀ ଖଟାଇବେ 8,50,000 କୋଟି ଟଙ୍କା। ଆଦାନୀ 2,28,000 କୋଟି, ବେଦାନ୍ତ ଲକ୍ଷେ କୋଟି, ଟାଟା 88,000 କୋଟିର ନିବେଶ ପାଇଁ ପ୍ରତିଶ୍ରୁତି ଦେଇଛି। ଦ୍ୱିତୀୟ ଦିନରେ ପର୍ଯ୍ୟଟନ କ୍ଷେତ୍ରରେ 121ଟି ପ୍ରକଳ୍ପ ପାଇଁ 8000 କୋଟିର ପୁଞ୍ଜିନିବେଶ ପ୍ରସ୍ତାବ ମିଳିଛି। ଶନିବାର ଖୋଲା ରହିବ ସେୟାର ବଜାର। ବଜେଟ୍ ଦିନ ଏମ୍ସିଏକ୍ସରେ ହେବ ସ୍ପେଶାଲ ଟ୍ରେଡିଂ। ଫେବୃଆରୀ 1 ତାରିଖ ଅର୍ଥାତ୍ ଶନିବାର ଏମ୍ସିଏକ୍ସ କାରବାର ହେବ। ଏମ୍ସିଏକ୍ସ ଲିମିଟେଡ୍ ଅଫ୍ ଇଣ୍ଡିଆ ବୁଧବାର ଘୋଷଣା କରିଛି ଯେ ଏମ୍ସିଏକ୍ସରେ ବଜେଟ୍ ଦିନ କାରବାର ହେବ। ଫେବୃଆରୀ 1 ତାରିଖରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ ଉପସ୍ଥାପନ କରିବେ। ଅର୍ଥାତ୍ ଶନିବାର ଦିନ ଷ୍ଟକ୍ ମାର୍କେଟରେ କାରବାର ହେବ। ଏମ୍ସିଏକ୍ସ କହିଛି ଯେ ଶନିବାର ଫେବୃଆରୀ 1 ତାରିଖରେ ସ୍ପେଶାଲ ଲାଇଭ୍ ଟ୍ରେଡିଂ ସେସନ ଆୟୋଜନ କରାଯିବ। ଭାରତୀୟ ସେୟାର ବଜାର ସାଧାରଣତଃ ଶନିବାର ଏବଂ ରବିବାର ଦିନ ବନ୍ଦ ରହିଥାଏ। ଫେବୃଆରୀ 1 ତାରିଖରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ ଉପସ୍ଥାପନ କରିବେ। ଅର୍ଥାତ୍ ଶନିବାର ଦିନ ଷ୍ଟକ୍ ମାର୍କେଟରେ କାରବାର ହେବ। ଏମ୍ସିଏକ୍ସ କହିଛି ଯେ ଶନିବାର ଫେବୃଆରୀ 1 ତାରିଖରେ ସ୍ପେଶାଲ ଲାଇଭ୍ ଟ୍ରେଡିଂ ସେସନ ଆୟୋଜନ କରାଯିବ। ଭାରତୀୟ ସେୟାର ବଜାର ସାଧାରଣତଃ ଶନିବାର ଏବଂ ରବିବାର ଦିନ ବନ୍ଦ ରହିଥାଏ। କିନ୍ତୁ ଚଳିତ ଥର ଫେବୃଆରୀ 1 ତାରିଖରେ ଅର୍ଥମନ୍ତ୍ରୀ ସାଧାରଣ ବଜେଟ୍ ଉପସ୍ଥାପନ କରିବେ। ଏହାକୁ ଦୃଷ୍ଟିରେ ରଖି ଭାରତୀୟ ସେୟାର ବଜାର ଖୋଲା ରହିବ। ବଜେଟ୍ ଦିନ ଏନ୍ଏସ୍ଇ ଓ ବିଏସ୍ଇରେ ମଧ୍ୟ କାରବାର ହେବ। ଟ୍ରେଡିଂ ସେସନ ପାଇଁ ଟାଇମ୍ ମଧ୍ୟ ନିର୍ଦ୍ଧାରଣ କରାଯାଇଛି। ତେବେ ଇକ୍ୱିଟି ମାର୍କେଟ ସକାଳ 9ଟା 15 ମିନିଟରୁ ଅପରାହ୍ନ 3ଟା 15 ମିନିଟ ଯାଏ ଖୋଲା ରହିବ। ସେହିପରି କମୋଡିଟି ଡେରିଭେଟିଭ୍ସ ସନ୍ଧ୍ୟା 5ଟା ଯାଏ ଖୋଲା ରହିବ। ପ୍ରି ଓପନ୍ ସେସନ, ଆଇପିଓ ଏବଂ ରିଅଲ ଇଷ୍ଟେଟ୍ ଷ୍ଟକ୍ ପାଇଁ 9ଟାରୁ 9ଟା 45 ମିନିଟ୍ ଯାଏ ସମୟ ଧାର୍ଯ୍ୟ କରାଯାଇଛି। 15 ଫେବୃଆରୀ ପର୍ଯ୍ୟନ୍ତ ବଢ଼ିଲା ରାସନକାର୍ଡ ଇ-କେୱାଇସି ସମୟସୀମା, ସୂଚନା ଦେଲେ ଯୋଗାଣ ମନ୍ତ୍ରୀ। ରାଜ୍ୟରେ ରାସନକାର୍ଡ ଇ-କେୱାଇସି ଅପଡେଟ୍ 15 ଫେବୃଆରୀ ପର୍ଯ୍ୟନ୍ତ ବଢ଼ିଛି ବୋଲି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ପୂର୍ବରୁ ଜାନୁଆରୀ 31 ସୁଦ୍ଧା ଇ-କେୱାଇସି ଅପଡେଟ୍ ଲାଗି ଶେଷ ତାରିଖ ଭାବେ ସରକାର ଦିନ ଧାର୍ଯ୍ୟ କରିଥିଲେ। ଯଦି ସମୟ ସୁଦ୍ଧା ଏହା ଶେଷ ନ ହୁଏ, ତେବେ ପରବର୍ତ୍ତୀ ସମୟରେ ସରକାର ବିଚାର କରି ପଦକ୍ଷେପ ନେବେ ବୋଲି ମନ୍ତ୍ରୀ କହିଥିଲେ। ତେବେ 29 ତାରିଖ ସୁଦ୍ଧା 2,96,97,332 ଜଣ ଇ-କେୱାଇସି ଅପଡେଟ୍ କରିଥିବା ବେଳେ ଆହୁରି 39 ଲକ୍ଷ ହିତାଧିକାରୀ ଇ-କେୱାଇସି ଅପଡେଟ୍ କରିନାହାନ୍ତି। କାର୍ଡରେ ଅଯୋଗ୍ୟ ଓ ମୃତ ବ୍ୟକ୍ତି ଥିବାରୁ ଇ-କେୱାଇସି କରିବାକୁ ବହୁ ହିତାଧିକାରୀ ଆସୁନାହାନ୍ତି ବୋଲି ଯୋଗାଣ ମନ୍ତ୍ରୀ ସୂଚନା ଦେଇଛନ୍ତି। ବିକଶିତ ଗାଁ ବିକଶିତ ଓଡ଼ିଶା ମାର୍ଗଦର୍ଶିକା ଜାରି। ସରକାରଙ୍କ ପକ୍ଷରୁ ବିକଶିତ ଗାଁ ବିକଶିତ ଓଡ଼ିଶା ପାଇଁ ବିସ୍ତୃତ ମାର୍ଗଦର୍ଶିକା ଜାରି କରାଯାଇଛି। ଜିଲ୍ଲାପାଳ ଓ ବିଡିଓଙ୍କୁ ଏହି ମାର୍ଗଦର୍ଶିକା ପଠାଯାଇଛି। ଆସନ୍ତା ଫେବୃଆରୀ ମାସ 15 ତାରିଖ ସୁଦ୍ଧା ପ୍ରତି ଗାଁରେ ସେହି ଅନୁସାରେ 5 ବର୍ଷିଆ ଯୋଜନା ତାଲିକା ପ୍ରସ୍ତୁତ କରି ପଠାଇବାକୁ କୁହାଯାଇଛି। 2024-25ରେ ବିକଶିତ ଗାଁ ବିକଶିତ ଓଡ଼ିଶା ପାଇଁ ସରକାର ବଜେଟରେ 1000 କୋଟି ଟଙ୍କାର ବ୍ୟୟବରାଦ ରଖିଛନ୍ତି। ଏଥିପାଇଁ ମୋଟ ପାଣ୍ଠିର 40% ବା 400 କୋଟି କେବଳ ଆଇଟିଡିଏ ବା ଇଣ୍ଟିଗ୍ରେଟେଡ୍ ଟ୍ରାଇବାଲ ଡେଭଲପମେଣ୍ଟ ଏଜେନ୍ସି ଅଧୀନରେ ଥିବା ବ୍ଲକରେ ଖର୍ଚ୍ଚ ହେବ। ରାଜ୍ୟର ମୋଟ 314 ବ୍ଲକ ଭିତରୁ 121ଟି ବ୍ଲକ ଆଇଟିଡିଏ ଅଧୀନରେ ଆସୁଛି। ବାକି 193ଟି ବ୍ଲକରେ ଥିବା ପଞ୍ଚାୟତକୁ 600 କୋଟି ଟଙ୍କାର ପାଣ୍ଠି ଆବଣ୍ଟନ ହେବ। ପ୍ରତି ଗାଁରେ ଭଲ ରାସ୍ତା ନିର୍ମାଣ ପାଇଁ ଟଙ୍କା ଦିଆଯିବ। ଗାଁରେ black top road, concrete road ଓ ପେଭର ବ୍ଲକ ରାସ୍ତା ତିଆରି ହେବ। ଆବଶ୍ୟକ ସ୍ଥାନରେ ଡ୍ରେନ୍ ବି ନିର୍ମାଣ ହେବ। କାଲିଠୁ ବଜେଟ୍ ଅଧିବେଶନ, ଟ୍ୟାକ୍ସ ଦର କମିବା ନେଇ ଜନତାଙ୍କ ଆଶା। କାଲିଠୁ ପାର୍ଲାମେଣ୍ଟ ବଜେଟ୍ ଅଧିବେଶନ। ରାଷ୍ଟ୍ରପତିଙ୍କ ସମ୍ବୋଧନରୁ ଆରମ୍ଭ ହେବ ବଜେଟ୍ ଅଧିବେଶନ। ଫେବୃଆରୀ 1ରେ 2025-26 ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଦୁଇଟି ପର୍ଯ୍ୟାୟରେ ଚାଲିବ ବଜେଟ୍ ଅଧିବେଶନ। ପ୍ରଥମ ପର୍ଯ୍ୟାୟ ଅଧିବେଶନ ଫେବୃଆରୀ 13ରେ ସରିବ। ସେପରି ମାର୍ଚ୍ଚ 10ରୁ ଏପ୍ରିଲ 4 ପର୍ଯ୍ୟନ୍ତ ଚାଲିବ ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ। ଏହି ପର୍ଯ୍ୟାୟରେ କିଛି ଗୁରୁତ୍ୱପୂର୍ଣ୍ଣ ବିଲ୍ ପାସ୍ ହେବ ଏବଂ ବଜେଟ୍ ଆବଣ୍ଟନ ଉପରେ ଫୋକସ୍ ରହିବ। ମଧ୍ୟବିତ୍ତଙ୍କ ନଜର ଆୟକର ଟିକସ ଉପରେ ରହିବ। ଦରଦାମ ବୃଦ୍ଧି ସମୟରେ ଆଶ୍ୱସ୍ତି ଚାହୁଁଛନ୍ତି ମଧ୍ୟବିତ୍ତ। ନୂଆ ଓ ପୁରୁଣା ଟିକସ ବ୍ୟବସ୍ଥାରେ ପରିବର୍ତ୍ତନକୁ ନେଇ ଆଶା ଓ ଆଶଙ୍କାରେ ମଧ୍ୟବିତ୍ତ ପରିବାର। ଆମେରିକା ବିମାନ ଦୁର୍ଘଟଣାରେ 64 ଜଣଙ୍କ ମୃତ୍ୟୁ। ଆମେରିକାରେ ବଡ଼ ଧରଣର ବିମାନ ଦୁର୍ଘଟଣା ଘଟିଛି। ଆମେରିକାର ୱାଶିଂଟନ ନିକଟରେ ହୋଇଥିବା ଯାତ୍ରୀବାହୀ ବିମାନ ଓ ସେନା ହେଲିକପ୍ଟର ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 64ରେ ପହଞ୍ଚିଛି। ଉଭୟ ବିମାନ ଓ ହେଲିକପ୍ଟରରେ ଥିବା ସମସ୍ତ ଯାତ୍ରୀ ଓ ସେନା କର୍ମଚାରୀ ମୃତ୍ୟୁବରଣ କରିଛନ୍ତି। ଆମେରିକା ଏୟାରଲାଇନ୍ସର ବିମାନ 5342 କାନ୍ସାସର ୱିଚିଟାରୁ 60 ଜଣ ଯାତ୍ରୀ ଓ 4 ଜଣ କ୍ରିଉ ମେମ୍ବରଙ୍କୁ ନେଇ ଉଡ଼ାଣ ଭରିଥିଲା। ବିମାନ ବନ୍ଦର ନିକଟରୁ ଆସୁଥିବା ବେଳେ ପ୍ରଶିକ୍ଷଣ ଅଭିଯାନରେ ଥିବା ବ୍ଲାକ୍ ହକ୍ ହେଲିକପ୍ଟର ସହ ବିମାନଟି ଧକ୍କା ହୋଇଥିଲା। ହେଲିକପ୍ଟରରେ ଥିବା ତିନି ଜଣ ଯବାନଙ୍କର ମୃତ୍ୟୁ ମଧ୍ୟ ନିଶ୍ଚିତ ହୋଇଛି। ଏଫଆଇଏଚ୍ ପ୍ରୋ ଲିଗ୍, ଭାରତୀୟ ହକି ଦଳରେ ତିନି ଓଡ଼ିଆ। ଓଡ଼ିଶାରେ ହେବାକୁ ଥିବା ଏଫଆଇଏଚ୍ ପ୍ରୋ ଲିଗ୍ ପାଇଁ ଭାରତୀୟ ହକି ଦଳ ଘୋଷଣା ହୋଇସାରିଛି। ଗୁରୁବାର ହକି ଇଣ୍ଡିଆ ପକ୍ଷରୁ 32 ଜଣିଆ ଭାରତୀୟ ପୁରୁଷ ଦଳ ଘୋଷଣା କରାଯାଇଛି। ଦଳରେ ତିନି ଜଣ ଓଡ଼ିଆ ଖେଳାଳି ରହିଛନ୍ତି। ଓଡ଼ିଶାର ଶିଳାନନ୍ଦ ଲାକ୍ରା, ଲିପନ ସଞ୍ଜୀବ ଖେସ୍ ଓ ଅମିତ ରୋହିଦାସ ଭାରତୀୟ ଦଳରେ ସାମିଲ ହୋଇଛନ୍ତି। ଫେବୃଆରୀ 15ରୁ ଏଫଆଇଏଚ୍ ପ୍ରୋ ଲିଗ୍ ରାଜଧାନୀ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେବାକୁ ଯାଉଛି। ଭାରତ ଏହାର ପ୍ରଥମ ମ୍ୟାଚ୍ରେ ସ୍ପେନ୍କୁ ଭେଟିବ। ଏହାପରେ ଜର୍ମାନୀ, ଇଂଲଣ୍ଡ ଓ ଆୟାରଲାଣ୍ଡ ସହିତ ଭାରତୀୟ ହକି ଦଳର ମୁକାବିଲା ହେବ।